ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ଶିଷ୍ୟା ମଞ୍ଜୁଲତା ମିଶ୍ର, ହାଉସୱାଇଫ୍। ସେ ବାବାଙ୍କ ସହିତ ଅନେକ ବର୍ଷ ଜଡ଼ିତ, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ବାବାଙ୍କ ସହିତ ମିଶିବା ସହିତ ଅନେକ କିଛି ଅନୁଭୂତି ତାଙ୍କ ମନରେ ସାଉଁଟି ହେଉଛି ଯେ ମୁଁ କିଛି ଅନୁଭୂତି କହିବି।
ହଁ, ଆଉ ଗୋଟିଏ ଅନୁଭୂତି କହୁଛି, ଆଉ ଦିନକର ଘଟଣା। ବାବାଙ୍କ ପାଖକୁ ସେତେବେଳକୁ ଆମେ 2 ବର୍ଷ କି 3 ବର୍ଷ ଖଣ୍ଡେ ହେବ ଆସିଥାଉ। ସେଠୁ ବାବା ପ୍ରାୟ ଅଧିକାଂଶ ଟାଇମ୍ ପ୍ରବଚନରେ କହନ୍ତି, ଉପାସ ବାର ଉପରେ ସବୁ ପ୍ରବଚନ ଦିଅନ୍ତି। ଏ ଉପାସ କରିବା କ'ଣ ଦରକାର, ଖାଇ ପିଇକିରି ସବୁ ଠାକୁରଙ୍କୁ ଡାକିଲେ କ'ଣ ହେବନି, ଏତେ ଉପାସ ସବୁ କରିବା କ'ଣ ଦରକାର, ଏଇ କଥା ବାବା ପ୍ରାୟ କହନ୍ତି ଅଧିକାଂଶ ପ୍ରବଚନରେ। ସେଇ କଥା ଶୁଣିକି ତାପରେ ପରେ ସେଇଠୁ ଜନ୍ମାଷ୍ଟମୀ ଦିନେ ପଡ଼ିଲା। ସେ ଜନ୍ମାଷ୍ଟମୀ ଦିନ ମୁଁ ସେ ବର୍ଷ ଭାବିଲି, ମୁଁ କହିଲି ବାବା ତ ମନା କରୁଛନ୍ତି ଉପାସ ରହିବାକୁ, ତାହେଲେ ମୁଁ ଆଉ ଉପାସ କରିବିନି, ଆଉ ଜନ୍ମାଷ୍ଟମୀ ମାନେ ଛାଡ଼ିବିନି, ଯଦି ଅରୁଆ ଖାଇବି କିନ୍ତୁ ଉପାସ ଆଉ କରିବିନି, ଏଇ କଥା ମନେ ମନେ ଭାବିଥାଏ। କିନ୍ତୁ ଜନ୍ମାଷ୍ଟମୀ ଦିନ ଆଉ ମନ ହେଉନଥାଏ, ବହୁତ ଛୋଟ ଦିନରୁ ଉପାସ କରିଛି, କିନ୍ତୁ ସେଦିନ ଆଉ ମନ ହେଉନଥାଏ ଛାଡ଼ିବାକୁ। କ'ଣ କରିବି, ଛାଡ଼ିବି ନା କରିବି, ଏମିତି ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥାଏ, କିଛି ଠିକ୍ କରିପାରୁନଥାଏ। ତାପରେ ପଛପଟ କବାଟ ଖୋଲିଦେଲା ବେଳକୁ ହଠାତ୍ ଦେଖିଲି ଗୋଟିଏ ସାପ ମୁଣ୍ଡ ଟେକିକି ରହିଛି। ସେ ସାପ ମାନେ ବାହାରିଛନ୍ତି ଯେଉଁଠି ସିମେଣ୍ଟ ହେଇଛି ସେଠି, ସେ ସିମେଣ୍ଟ ଦେହରେ ଗାତ ଫୁଟେଇକିରି ସିଧା ହେଇକିରି ବାହାରିକି ଠିଆ ହେଇ ରହିଛନ୍ତି। ମୁଁ ଦେଖି ପକେଇକିରି କାବା, ମୁଁ କହିଲି ଇଏ କ'ଣ ସିମେଣ୍ଟ ଭିତରେ ବି ଗାତ କରିଦେଲେଣି, ଆଉ ଏଠି ବି ବାହାରିଲାଣି, ଆମେ କାରବାର କରିବୁ କେମିତି, ତୁମେ ଯେଉଁଠି ନାହିଁ ସେଠି ବାହାରୁଛ। ଏମିତି ମୁଁ କହେ ତାଙ୍କୁ ସବୁ, ଯେଉଁଠି ବାହାରନ୍ତି ମୁଁ ଏମିତି କହେ। ସେ ସେଇଠୁ କ'ଣ କରିବି, କବାଟଟା ବନ୍ଦ କରିଦେଲି। ବନ୍ଦ କରିଦେଇକିରି ସେଇଠୁ ଆସିଲି ଘର। ମୁଁ କହିଲି ନାଇଁ, ଆଜି ଜନ୍ମାଷ୍ଟମୀ, ମୁଁ କହୁଛି ଉପାସ ଛାଡ଼ିବି, କିନ୍ତୁ ସେ ବାହାରିକିରି ଦେଖାଦେଲେଣି ମାନେ ମୁଁ ସେଇଠୁ ଫୁଲ ପାଣି ଟିକେ ନେଇକିରି ତାଙ୍କ ଉପରକୁ ପକେଇଲି। ମୁଁ କହିଲି ପୂଜା କରିଦେଲେ ପଳେଇବ। ତାପରେ ସେଇଠୁ ପକେଇଲା ପରେ ସେଇଠୁ ଦେଖିଲା ବେଳକୁ ସେମିତି ବାହାରିକି ଠିଆ ହେଇ ରହିଛି। କ'ଣ କରିବି, ସେଇଠୁ ଘରକୁ ଆସିବାକୁ ଇଚ୍ଛା ହେଉନି। ପୁଣି ସେଇଠୁ ଯାଇକି ଟିକେ ପରେ ଦେଖୁଛି, ଏଣେ କ'ଣ କରିବି, ଉପାସ ଛାଡ଼ିବି କି କରିବି କି କ'ଣ କରିବି, ସେଇଠୁ ଏଇ କଥା ଭାବି ସେ କବାଟଟା ବନ୍ଦ କରି ରଖିଥାଏ, କିନ୍ତୁ ଟିକେ ପରେ ଟିକେ ଦେଖୁଥାଏ। ଏମିତି କିଛି ସମୟ ଗଲା ପରେ ସେଇଠୁ ଆଉ କେଉଁ କାମରେ ବି ମନ ଲାଗୁନଥାଏ, କ'ଣ କରିବି। ସେଇଠୁ କିଛି ସମୟ ଗଲା ପରେ ପୁଣି ଯାଇ ଦେଖିଲା ବେଳକୁ ସେମିତି ବାହାରିକି ରହିଚିନି। ମୁଁ ସେଇଠୁ ଆସିଲି, କିଛି ଆଉ ପାଇଲିନି। ଠାକୁରଙ୍କ ପାଖରେ ମୁଣ୍ଡିଆଟିଏ ପକେଇଲି, ପ୍ରଣାମ କଲି। ମୁଁ କହିଲି ପ୍ରଭୁ, ଆଜି ତୁମେ ଯାହା କହିବ, ଯେଉଁ ନିର୍ଦ୍ଦେଶ ଦେବ, ମୁଁ ଆଜି ସେଇଆ କରିବି। ଯଦି ଉପାସ ଛାଡ଼ିବାକୁ କହିବ ତାହେଲେ ଛାଡ଼ିବି, ନହେଲେ ଯଦି କହିବ କରିବାକୁ କରିବି। ଏମିତି ମନେ ମନେ ସ୍ଥିର କରିକିରି ସେଇଠୁ ମୁଁ ପ୍ରଣାମ କରିକିରି ରହିଛି ସେମିତି ଠାକୁରଙ୍କ ତଳେ। ଦେଖୁଛି, ମୁଁ ପ୍ରଣାମ କରିବା ଅବସ୍ଥାରେ ଦେଖୁଛି ଠାକୁରଙ୍କ ଠିକ୍ ପାଦ ଦେହରୁ ସେଇ ଯେଉଁ ସାପ ବାହାରିଚିନି ବାଡ଼ି ମାନେ ପଛପଟରେ, ସେଇ ଠିକ୍ ସରକିନି ବାହାରିକିରି ଚାଲି ଆସୁଛନ୍ତି। ସେ ଆସି ମାନେ ପାଟିରେ ଗୋଟିଏ କ'ଣ କାମୁଡ଼ିକିରି ଧରିଚିନି। ମୁଁ ଦେଖୁଛି କ'ଣ ପାଟିରେ କ'ଣ କାମୁଡ଼ିକି ଧରିଚିନି। ମୋତେ ସେଇଠୁ ଆଶ୍ଚର୍ଯ୍ୟ ଲାଗିଲା, ଆସୁଚିନି ତ ଆସୁଚିନି, ପାଟିରେ ଗୋଟେ କ'ଣ ଏମିତି ଟିକେ ଉଚ୍ଚାରେ ଠାକୁର ଥାଆନ୍ତି ସେଠି। ମୁଁ ସେଇଠୁ ଅପେକ୍ଷା କରିଛି, ମୁଁ କହିଲି ଦେଖାଯାଉ କ'ଣ କାମୁଡ଼ିକିରି ଧରିଚିନି। ମୁଁ ସେଇ ପଡ଼ିବା ଭିତରେ ସିଏ ସେ ବାହାରିକିରି ଆସିକିରି ବାବାଙ୍କ ପାଦରୁ ମୋ ମୁଣ୍ଡ ପାଖରେ ସେ ଯେଉଁ କାମୁଡ଼ିକି ଧରିଥିଲେ ତାକୁ ଥୋଇ ଦେଇକିରି ପୁଣି ଯାଇକିରି ବାବାଙ୍କ ପାଦରେ ଲୀନ ହେଇଯାଉଛି। ମୋର ମନ ଆଶ୍ଚର୍ଯ୍ୟରେ ମାନେ ଇଏ ଭରିଗଲା। ମୁଁ କହିଲି କ'ଣ ଦେଖେ, ସତରେ କ'ଣ ଥୋଇଚିନି, ଆଣିକିରି ଥୋଇ ଦେଇକିରି ଗଲେ। ଏଇ ଉଠିକିରି ଦେଖିଲା ବେଳକୁ ଗୋଟିଏ ଗୁଳା ରକମ ଚନ୍ଦନ ବକଳା, ମାନେ ବଡ଼ ବକଳାଟାଏ ସେ ମୋ ମୁଣ୍ଡ ପାଖରେ ଥୁଆ ହେଇଛି। ଆଶ୍ଚର୍ଯ୍ୟ କଥା, ମାନେ ମୋତେ ଏତେ ଇଏ ଲାଗିଲା। ମୁଁ କହିଲି ତାହେଲେ ମୁଁ ନିର୍ଦ୍ଦେଶ ପାଇଗଲି, ଆଉ ଉପାସ କରିବିନି। ପ୍ରଭୁ ଏତେ ତୁମର ମୋ ପ୍ରତି ଦୟା, ମନେ ମନେ ଭାରି ଶାନ୍ତି ଲାଗିଲା, ବହୁତ ମନକୁ ମାନେ ଖୁସି ପାଇଲି। ମନକୁ ବୁଝେଇଲି, ମୁଁ କହିଲି ନା, ପ୍ରଭୁଙ୍କର ନିର୍ଦ୍ଦେଶ ତାହେଲେ ଏଇଟା। ସେ ଚନ୍ଦନ ବକଳା ଟିକେ ପାଇଦେଲି, ଖାଇଦେଲି। ଖାଇଦେଇକିରି ମୁଁ କହିଲି ହେଇଗଲା ମୋର ଆଜିଠୁ ଜନ୍ମାଷ୍ଟମୀ ଉପାସ ହେଇଗଲା, ପ୍ରଭୁ ତୁମ ନିର୍ଦ୍ଦେଶ ପାଇଗଲି, ଆଉ କରିବିନି ସେତେବେଳେ।
ତାପରେ ସେଇ ଦିନଠୁ ଆଉ ଜନ୍ମାଷ୍ଟମୀ ଉପାସ କରେନି, କିନ୍ତୁ ଏପଟରେ ପୂଜାପୂଜି, ସେପଟରେ ସବୁ ଭୋଗରାଗ ସବୁ କରେ। କିନ୍ତୁ
ବାପାଙ୍କର ହାର୍ନିଆଟି ମାନେ ପ୍ରବଳ ବେଗରେ ମାନେ ସେ ମାନେ ତାଙ୍କୁ କଷ୍ଟ ଦେଉଥାଏ। ସେ ଗ୍ୟାସ୍ଟା ତାଙ୍କୁ ମାନେ ଏମିତି ଭିଡ଼ିକିରି ରଖିଲା କି ଯାହାଫଳରେ କି ସିଏ ମାନେ ଅପରେସନ୍ ହେବା ସମ୍ଭବ ହେଇପାରିଲା ନାହିଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।